ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ହଂସନା ଦବିଲା ନଦୀବନ୍ଧ 200 ମିଟରରୁ ଅଧିକ ଲମ୍ବର ଫାଟ ଏବେ ଏଠି ଦେଖାଦେଇଛି। ଦବିଲା ନଦୀବନ୍ଧ 200 ମିଟରରୁ ଅଧିକ ଲମ୍ବର ଫାଟ ଦେଖାଦେଲାଣି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ହଂସନାବାଦ ପଞ୍ଚାୟତର ଅସ୍ତକ ଗ୍ରାମର ଲଗାଣ ବର୍ଷା ଯୋଗୁଁ ଜଳସମ୍ପଦ ବିଭାଗ ପ୍ରଶାସନର ଉଦାସୀନତା, ବାଲି ମାଫିଆଙ୍କ ବେଧଡ଼କ ବାଲି ଉତ୍ତୋଳନ ଯୋଗୁଁ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି।
ବନ୍ୟା, ବଡ଼ ବନ୍ୟା ଗଲା, ଫେର ବି ଗୋଟେ ବଡ଼ ବନ୍ୟା ଆଖୁଆପଦାର ଫେର ବିପଦ ସଂକେତ। ଆମେ କେମିତି ଏଠି ଯଦି ଘାଇ ହେବ, ଆମେ କେମିତି ରହିବୁ?
ବର୍ତ୍ତମାନ ପାଇଁ କ'ଣ କରିବା ଦରକାର? କ'ଣ କଲେ ବର୍ତ୍ତମାନ ଆପଣ?
କ'ଣ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ବର୍ତ୍ତମାନ କିଛି ବାଲି ବସ୍ତା ଦେଇକି ମରାମତି କରନ୍ତୁ। ତାପରେ ପାଣି ଛାଡ଼ିଗଲେ ତାର ଗୋଟେ ସ୍ଥାୟୀ ମରାମତି, ଦିଆଲ ଫିଆଲ ଉଠେଇକି ଏଠି ଗୋଟେ ସ୍ଥାୟୀ ମରାମତି କରନ୍ତୁ।
ଆଡ଼ିବନ୍ଧ ଦବିବା ଦ୍ୱାରା ଅସ୍ତକଠାରେ ଲୋକମାନଙ୍କ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକମାନଙ୍କ ଦ୍ୱାରା ଅଭିଯୋଗ ଆସିବା ପରେ ପ୍ରଶାସନ ଜରି ଢାଙ୍କି ଲୋକମାନଙ୍କର ଆଉ ସାମ୍ବାଦିକଙ୍କ ଆଢ଼ୁଆଳରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଠି ବାଲିବସ୍ତା ଆଉ ବନ୍ଧର ଦୃଢ଼ତା ଆବଶ୍ୟକ, ସେଠି ଯଦି ପଲିଥିନ୍ ଘୋଡ଼ାଯାଏ, ଏ ପ୍ରହସନ କୁହାଯିବ ତ ଆଉ କ'ଣ କୁହାଯିବ? ତେବେ ଲୋକମାନଙ୍କ କହିବା ଅନୁଯାୟୀ ଯଦି ଘେରବନ୍ଦୀ ସାଙ୍ଗକୁ କଂକ୍ରିଟ ପ୍ରୋଟେକ୍ସନ ୱାଲ୍ କରାଯାଇଥାନ୍ତା, ଆଉ ଏଭଳି ସମସ୍ୟା ସୃଷ୍ଟି ହିଁ ହୋଇନଥାନ୍ତା।
ପ୍ରତିବର୍ଷ ଏଠି ନଦୀବନ୍ଧ ଫାଟୁଛି, ନଈର ବାଲି ଉଠା ହେଉଛି। ବାଲି ଉଠା ହେବା ବି ଏସବୁ ଅସୁବିଧା ହେଉଛି। ସରକାର ହେଉଛି ମୂଳ ଦୋଷ, ସେ ତାଙ୍କଠାରୁ ପଇସା ନେଉଛି, ସେମାନେ ବାଲି ମୂଳରୁ ତାଡ଼ିକି ନେଇଯାଉଛନ୍ତି। ଆଉ ବନ୍ଧ ତାର ପ୍ରତିବର୍ଷ ଧସୁଛି। ଜେଇ କ'ଣ, SDO କ'ଣ, ଏ କଥା କେହି ଶୁଣୁନାହାନ୍ତି।
ଏହାର କିଛି ପ୍ରତିକାର ହେଉଛି ନା ନା?
ୟାର ପ୍ରତିକାର କିଛି ହେଉନି। ନେତା ମନ୍ତ୍ରୀ ଚାଲି ଆସୁଛନ୍ତି, ଦେଖିକି ତାଙ୍କ ସିଧା ପଳାଉଛନ୍ତି।
ପ୍ରଶାସନିକ ଅଧିକାରୀ ଆସିକି ଦେଖିକି ଯାଇଛନ୍ତି ସତ, କିନ୍ତୁ ତା ସମୁଦ୍ରକୁ ଶଙ୍ଖେ। ଏ ବନ୍ୟା ଘେରରେ ଗାଈ ଗୋରୁଙ୍କ ଠାରୁ ଅବସ୍ଥା ଠାରୁ ମଣିଷ ପର୍ଯ୍ୟନ୍ତ ପାଣି ଘେରରେ ଆଣ୍ଠିଏ ଠାରୁ ସମସ୍ତ ଘର ଭାଙ୍ଗି ଯାଇଛି। ଏ ଗାଁରେ ପକ୍କା ଘର କିଛି ଅଛି, ଅନ୍ୟ ସମସ୍ତଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଛି।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।